ଅନେକ ଗଣମାନ୍ୟ ବ୍ୟକ୍ତିମାନେ ଆଜି ଜଏନ୍ କରୁଛନ୍ତି କଂଗ୍ରେସ ଦଳକୁ ପରିତ୍ୟାଗ କରିକିରି। ସେମାନେ ହେଉଛନ୍ତି ତିସାନୋ ଭୂଇଁଆ, ସରପଞ୍ଚ, ଗାଇବା, ଗୁମ୍ମା ବ୍ଲକ; ବିନୋଦ ରଇତ, ସରପଞ୍ଚ, ପରିଡ଼ା ଜିପି, ଗୁମ୍ମା ବ୍ଲକ; ପ୍ରଫୁଲ୍ଲ ଶବର, ସରପଞ୍ଚ, ଝାମି, ଗୁମ୍ମା ବ୍ଲକ; ମିନିତ ଭୂଇଁଆ, ସରପଞ୍ଚ, କୁଜାସିଂ, ଗୁମ୍ମା ବ୍ଲକ; ଏଡ଼ାଙ୍ଗ ଶବର, ସରପଞ୍ଚ, ଯିବା, ଗୁମ୍ମା ବ୍ଲକ; ଲତା ରାଇକ, ସମିତି ସଭ୍ୟ, ରାଣୀପେଣ୍ଠ, କାଶୀନଗର; ରାଜେନ୍ଦ୍ର ରଇକ, ନୈବ ସରପଞ୍ଚ, କୁଜାସିଂ, ଗୁମା; ଆରତୀ ରଇତ, ୱାର୍ଡ ମେମ୍ବର, ଉକୁରା, ଗୁମା; ଶିଳପାଣି ଭୂଇଁଆ, ଏକ୍ସ ସରପଞ୍ଚ, ଗାଇବ, ଗୁମା; ବଳରାଜ ଚୌଧୁରୀ, ଏକ୍ସ ସରପଞ୍ଚ, ଲାବଣ୍ୟଗଡ଼, ପାରଳାଖେମୁଣ୍ଡି; ଉମାଶଙ୍କର ଶବର, ୱାର୍ଡ ମେମ୍ବର, ଯିବା, ଗୁମା; ଅୟାଜ ନାୟକ, ୱାର୍ଡ ମେମ୍ବର, ତରବା, ଗୁମା; Trinath Pradhan, ex sarpanch and organisation block president, Agurakhundi, Paralakhemundi; Isad Sabar, ex samiti member, Sabara, Paralakhemundi; D Kiran Kumar, ex samiti member, Ranipentha, Kashinagar; Samsung Badaraik, ex ward member, Gumma; Shiva Kar, ex ward member, Taraba, Gumma ଏବଂ ପାଉଲ ପାଣି, ଏକ୍ସ ୱାର୍ଡ ମେମ୍ବର, ଗାଇବା। ଏ ସମସ୍ତଙ୍କୁ ବିଜୁ ଜନତା ଦଳକୁ ଆମେ ସ୍ୱାଗତ କରୁଛୁ, ଅଭିନନ୍ଦନ କରୁଛୁ ଏବଂ ଏହା ସହିତ ଅବିକା ମୁଁ ଅନୁରୋଧ କରିବି, ଆମର ସହିତ ବଡ଼ ଭାଇ ଅଛନ୍ତି ଅତନୁ ଭାଇ, ସିଏ ମାନ୍ୟବର ଶ୍ରୀ କେ ସୂର୍ଯ୍ୟ ରାଓଙ୍କୁ ଉତ୍ତରୀୟ ଦେଇକରି ଦଳକୁ ସମ୍ମିଳିତ କରିବେ। ଆସିଯାନ୍ତୁ ସମସ୍ତେ, ଆସନ୍ତୁ ଆପଣ। ମା ମାନେ ମଝିକୁ ଆସିଯାନ୍ତୁ, ମଝିକୁ ଆସିଯାନ୍ତୁ। ଆମେ ବସିଯିବା, ସାର୍ ମାନେ ଠିଆ ହେବେ, ସେଟା ବେଟର ରହିବ। ଗୋଟେ ଠିଆ ହେଇଥିବା ନେଇଯିବ। ଆସିଲେ କି? ଆସନ୍ତୁ, ଆସନ୍ତୁ ଆଜ୍ଞା, ଆସନ୍ତୁ। ଆସିଲେ ପରିଡ଼ା ସରପଞ୍ଚ।
ତେବେ ଆଜି ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, କେ ସୂର୍ଯ୍ୟ ରାଓ କଂଗ୍ରେସ ପୂର୍ବତନ କଂଗ୍ରେସ ବିଧାୟକ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି ବିଧିବଦ୍ଧ ଭାବରେ। 2014ରୁ 2019 ପର୍ଯ୍ୟନ୍ତ କେ ସୂର୍ଯ୍ୟ ରାଓ କଂଗ୍ରେସରୁ ବିଧାୟକ ରହିଥିଲେ। ପାରଳାଖେମୁଣ୍ଡିରେ ରହିଥିବା ତେଲୁଗୁ ଭାଷାଭାଷୀଙ୍କ ମଧ୍ୟରେ ତାଙ୍କର ଦବଦବା ରହିଛି ଏବଂ 2019 ନିର୍ବାଚନରେ ସେ କଂଗ୍ରେସରୁ ଲଢ଼ିଥିଲେ, 24,000 ଭୋଟ ପାଇଥିବା ବେଳେ ଚତୁର୍ଥ ସ୍ଥାନରେ ରହିଥିଲେ ଏବଂ ହାରିଥିଲେ। ପ୍ରଥମ ସ୍ଥାନରେ ବିଜେପିର କେ ନାରାୟଣ ରାଓ ରହିଥିଲେ, ଦ୍ୱିତୀୟରେ ସ୍ୱାଧୀନ ପ୍ରାର୍ଥୀ ତିରୁପତି ପାଣିଗ୍ରାହୀ, ତୃତୀୟରେ ବିଜେଡି ରହିଥିଲା କଲ୍ୟାଣ ଗଜପତି ଏବଂ
ଗଜପତି ଜିଲ୍ଲା ଅବଜର୍ଭର ଶ୍ରୀ ଅତନୁ ସବ୍ୟସାଚୀ ନାୟକ ମହୋଦୟ, ମୁଁ ଅନୁରୋଧ କରୁଛି ସେ ଦୀପଦ କହିବେ।
ଆମର ଆଜି ମିଶ୍ରଣ ପର୍ବରେ ଉପସ୍ଥିତ ଅଛନ୍ତି ମାନ୍ୟବର ସାଂସଦ ସସ୍ମିତ ପାତ୍ର ଅଛନ୍ତି ଏବଂ ଆମର ପ୍ରିୟବ୍ରତ ଭାଇ ଅଛନ୍ତି ଏବଂ ଆମର ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ତିରୁପତି ରାଓ ଉପସ୍ଥିତ ଅଛନ୍ତି ଏବଂ ଯାହାଙ୍କ ପାଇଁ ଆଜିର ଏହି କାର୍ଯ୍ୟକ୍ରମ, ପୂର୍ବତନ ବିଧାୟକ କଂଗ୍ରେସ ଦଳରେ ଥିଲେ, ଆଜି ବିଜୁ ଜନତା ଦଳରେ ଆମ ସହିତ ମିଶିଛନ୍ତି କେ ସୂର୍ଯ୍ୟ ରାଓ ଏବଂ ତାଙ୍କ ସହିତ ବହୁ ପଞ୍ଚାୟତ ପ୍ରତିନିଧି, ସରପଞ୍ଚ, ସମିତି ସଭ୍ୟ, ପୂର୍ବତନ ସରପଞ୍ଚ ମାନେ ଉପସ୍ଥିତ ଅଛନ୍ତି। ଆମେ ଆଜିର ଏହି ମିଶ୍ରଣ ପର୍ବରେ ତାଙ୍କୁ ସ୍ୱାଗତ କରୁଛୁ। ଆମର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆଦର୍ଶ ଏବଂ କାର୍ଯ୍ୟଧାରାକୁ ଦେଖି ସେମାନେ ସମସ୍ତେ ଅନୁପ୍ରାଣିତ ହେଇକରି ବିଜୁ ଜନତା ଦଳରେ ସାମିଲ ହେଇଥିଲେ। କେ ସୂର୍ଯ୍ୟ ରାଓ ଜଣେ ଭଲ ସଂଗଠକ ଭାବରେ ତାଙ୍କର ସୁନାମ ରହିଛି ଏବଂ ତାଙ୍କର ଯୋଗଦାନ ଫଳରେ ପାରଳାଖେମୁଣ୍ଡି ବିଜୁ ଜନତା ଦଳ ସଂଗଠନ ଅଧିକ ମଜବୁତ ହେବ ଏବଂ ଗଜପତି ଜିଲ୍ଲାର ବିଜୁ ଜନତା ଦଳ ସଂଗଠନ ଅଧିକ ମଜବୁତ ହେବ ଏବଂ ଆମେ ସମସ୍ତେ ମିଶିକିରି ଆମର ପାରଳାଖେମୁଣ୍ଡି ସଂଗଠନକୁ ଆଗେଇ ନେବାରେ ବ୍ରତୀ ରହିବୁ। ପୁଣି ଥରେ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ଯେଉଁମାନେ ଆଜି ମିଶିଛନ୍ତି ଏବଂ ଶତାଧିକ କର୍ମୀ ମଧ୍ୟ ପାରଳାଖେମୁଣ୍ଡିରେ ଅଛନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ସେଠି ଅନ୍ୟାନ୍ୟ କାର୍ଯ୍ୟକ୍ରମ କରିବୁ, ସେମାନଙ୍କୁ ମଧ୍ୟ ଆମେ ଆଜି ଦଳରେ ସ୍ୱାଗତ କରୁଛୁ।
ମୁଁ ଅନୁରୋଧ କରିବି ଶ୍ରୀ କେ ସୂର୍ଯ୍ୟରାଓ ମହୋଦୟଙ୍କୁ, ସେ ତାଙ୍କର ବକ୍ତବ୍ୟ ରଖିବେ।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ବିଜେଡ଼ି, କଂଗ୍ରେସ ଛାଡ଼ିକରି ବିଜେଡ଼ିରେ ମିଶିବାକୁ କାରଣ ଆକ୍ଚୁଆଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ କାର୍ଯ୍ୟକ୍ରମ, ତାଙ୍କର ବିଶେଷ ବିଶେଷ ଯେଉଁ ପ୍ରକାରରେ ପ୍ରୋଗ୍ରାମ ଚାଲିଛି, ଯେଉଁ ପ୍ରକାରରେ ସ୍କିମ୍ସ, ଏସବୁ ଦେଖିକିରି ମୁଁ ଇଣ୍ଟରେଷ୍ଟ ରହିକିରି ମୁଁ ପାର୍ଟିରେ ଆଜି ମିଶିଛି। ମୁଁ ମିଶିବାର କାରଣ ପାର୍ଟିକୁ ଦୃଢ଼ କରିବା ପାଇଁ। ମୁଁ କିଛି ଆଶାରେ ଆଉ କିଛି ଇଏରେ ମୁଁ ମିଶିନାହାନ୍ତି। ମୋତେ ଯେଉଁ ଦାୟିତ୍ୱ ଦିଆଯିବ, ସେ ଦାୟିତ୍ୱକୁ ପାଳନ ମୁଁ 100% କରିବି।
ମୁଁ ଅନୁରୋଧ କରିବି ପ୍ରିୟବ୍ରତ ଭାଇଙ୍କୁ, ସେ ଭୋଟ ଅଫ୍ thanks ଦେବେ।
କେ ସୂର୍ଯ୍ୟରାଓ, ମାନ୍ୟବର ପୂର୍ବତନ ବିଧାୟକ ଆଉ ତାଙ୍କ ଟିମ୍କୁ ମୁଁ ଶଙ୍ଖ ଭବନକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ସକାଳର ମିଶ୍ରଣ ପର୍ବରେ ଇଲେକ୍ଟ୍ରୋନିକ ଆଉ ପ୍ରିଣ୍ଟ ମିଡିଆ ବନ୍ଧୁମାନେ ସମସ୍ତେ ଆସିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ପାରଳାଖେମୁଣ୍ଡିର ବାହାରେ ଯେତିକି ଲୋକମାନେ ଆସିଛନ୍ତି, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଉ ମଞ୍ଚରେ ସମସ୍ତେ ଉପସ୍ଥିତକୁ ବହୁତ ବହୁତ ଧନ୍ୟବାଦ। ଏ ମିଶ୍ରଣ ପର୍ବ ଏଇଠି ସରିଲା। ବହୁତ ବହୁତ ଧନ୍ୟବାଦ, ନମସ୍କାର।